ମାଲାମାଲ କରୁଛି ଆଇପିଏଲ୍, ଖେଳାଳିଙ୍କଠୁ ଦାମୀ କୋଚ୍। ଚାଲିଛି କ୍ରିକେଟ ମହାସମର ଆଇପିଏଲ୍ ସିଜନ୍ 18। ଆଇପିଏଲ୍ରେ ଖାଲି ଖେଳାଳିମାନଙ୍କୁ ଅଧିକ ଟଙ୍କାରେ କିଣାଯାଉଛି ତା ନୁହେଁ, ଫ୍ରାଞ୍ଚାଇଜି ତାଙ୍କ କୋଚ୍ମାନଙ୍କୁ ମଧ୍ୟ କୋଟି କୋଟି ଟଙ୍କାରେ କିଣିଛି। ଅର୍ଥାତ୍ ଖେଳାଳିଙ୍କ ସହିତ କୋଚ୍ ମଧ୍ୟ ମାଲାମାଲ। 10ଟି ଦଳରେ କୋଚ୍ କୋଟିଏ ଟଙ୍କାରୁ ଅଧିକ ଦରମା ପାଉଛନ୍ତି। ରାଜସ୍ଥାନ ରୟାଲ୍ସ ଦଳର କୋଚ୍ ରାହୁଲ ଦ୍ରାବିଡ଼। ଦ୍ରାବିଡ଼ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦ ଛାଡ଼ିବା ପରେ ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ଅଛନ୍ତି। ରାଜସ୍ଥାନ ରୟାଲ୍ସଠାରୁ ଦ୍ରାବିଡ଼ଙ୍କୁ 5 କୋଟି ଟଙ୍କା ଦରମା ମିଳୁଛି ଏବଂ ଆଇପିଏଲ୍ର ମୋଷ୍ଟ ହାଇପେଡ୍ କୋଚ୍ ଲିଷ୍ଟରେ ନମ୍ବର 1ରେ ରହିଛନ୍ତି ସେ। ଭାରତୀୟ ଦଳର ପୂର୍ବତନ ଦ୍ରୁତ ବୋଲର ଆଶିଷ ନେହରା ଗୁଜରାଟ ଟାଇଟନ୍ସ ସହିତ ଅଛନ୍ତି। ନେହରା ମ୍ୟାଚ୍ ବେଳେ କମ୍ ସମୟ ପାଇଁ ନିଜ ସିଟ୍ରେ ବସିଥିବା ଆପଣ ଦେଖିଥିବେ। ଅଧିକାଂଶ ସମୟ ଫିଲ୍ଡରେ ବୁଲି ଖେଳାଳିଙ୍କୁ କିଛି କହୁଥିବାର ଭିଡିଓ ଟିଭିରେ ଆସେ ଏବଂ ପ୍ରତ୍ୟେକ ବଲ୍ରେ ସେ କିଛି ରଣନୀତି କରି ଖେଳାଳିଙ୍କୁ କହିଥାନ୍ତି। ସେଇଥିପାଇଁ ଗୁଜରାଟ ନେହରାଙ୍କ ଉପରେ ଅଧିକ ଭରସା କରେ। ପଦାର୍ପଣ ସଂସ୍କରଣରେ ଦଳକୁ ଟାଇଟଲ ଜିତାଇବାରେ ନେହରାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଗୁଜରାଟ ନେହରାଙ୍କୁ 3 କୋଟି ଟଙ୍କା ଦରମା ଦେଉଛି। ପୂର୍ବତନ ଭାରତୀୟ କ୍ରିକେଟର ହେମାଙ୍ଗ ବଦାନୀଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ବଡ଼ ଦାୟିତ୍ୱ ଦେଇଛି। ରିକି ପଣ୍ଟିଂଙ୍କ ଜାଗାରେ ବଦାନୀଙ୍କୁ ମୁଖ୍ୟ କୋଚ୍ କରିଛି ଦିଲ୍ଲୀ। ଆଉ ଏଥିପାଇଁ ହେମାଙ୍ଗ ବଦାନୀ ବାର୍ଷିକ 1.5 କୋଟି ଟଙ୍କା ଦରମା ନିଅନ୍ତି। ସେହିପରି ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ଜଷ୍ଟିନ୍ ଲାଙ୍ଗର ଲକ୍ଷ୍ନୌ ସୁପର ଜାୟାଣ୍ଟସର ମୁଖ୍ୟ କୋଚ୍। ସେ ବାର୍ଷିକ 4 କୋଟି ଟଙ୍କା ଦରମା ପାଉଥିବାର ଜଣାପଡ଼ିଛି। ଆଇପିଏଲ୍ କୋଚ୍ମାନଙ୍କ ମଧ୍ୟରେ ଲାଙ୍ଗର ତୃତୀୟ ଧନୀ। ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳତା ପାଇଥିବା ଦଳ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନଙ୍କୁ ମୁଖ୍ୟ କୋଚ୍ କରିଛି। ମାହେଲା ବାର୍ଷିକ 4 କୋଟି ଟଙ୍କା ଦରମା ପାଉଛନ୍ତି। ଆଇପିଏଲ୍ର ଆଉ ଏକ ସଫଳ ଟିମ୍ ହେଉଛି ଚେନ୍ନାଇ ସୁପର କିଙ୍ଗସ୍। କୋଚ୍ ଅଛନ୍ତି ଷ୍ଟିଫେନ୍ ଫ୍ଲେମିଂ। ସିଏସ୍କେ ଫ୍ଲେମିଂଙ୍କୁ 4ରୁ 5 କୋଟି ଟଙ୍କା ବାର୍ଷିକ ପ୍ରଦାନ କରୁଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁଖ୍ୟ କୋଚ୍ ପୂର୍ବତନ Zimbabwe cricketer Andy flower. RCB ଆଣ୍ଡିଙ୍କୁ 3.5 କୋଟି ଟଙ୍କା ଦରମା ଦେଇଛି। ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ଡାନିଏଲ ଭିଟୋରି ସନରାଇଜର୍ସ ହାଇଦ୍ରାବାଦର ମୁଖ୍ୟ କୋଚ୍। ଭିଟୋରି ବାର୍ଷିକ 2.5 କୋଟି ଟଙ୍କା ପାରିଶ୍ରମିକ ନେଉଛନ୍ତି। କୋଲକାତା ନାଇଟ୍ ରାଇଡର୍ସର ମୁଖ୍ୟ କୋଚ୍ ଅଛନ୍ତି ଚନ୍ଦ୍ରକାନ୍ତ ପଣ୍ଡିତ। କେକେଆର୍ ଠାରୁ 2 କୋଟି ଟଙ୍କା ଦରମା ନେଉଛନ୍ତି କୋଚ୍ ଚନ୍ଦ୍ରକାନ୍ତ ପଣ୍ଡିତ। ସେହିପରି ପଞ୍ଜାବ କିଙ୍ଗସର କୋଚ୍ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ। ପଞ୍ଜାବ କିଙ୍ଗସରେ ଯୋଗଦେବା ପରେ ପଣ୍ଟିଂଙ୍କର ବାର୍ଷିକ ଦରମା 3 କୋଟି 5 ଲକ୍ଷ ବୋଲି ଜଣାପଡ଼ିଛି। Bureau report, Kanak news.